ଆଜି ଆରମ୍ଭ ହେଲା ଏମାର ମଠର ଉଚ୍ଛେଦ କାର୍ଯ୍ୟ। ସରିଲେ ବଡ଼ ଆଖଡ଼ା ମଠରେ ବୁଲିବ ବୁଲଡୋଜର। ସେପଟେ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ମହନ୍ତମାନଙ୍କ ବୈଠକ। ରାଜଧାନୀରେ ନକଲି ଘିଅ କାରଖାନା ଠାବ। ଲକ୍ଷ୍ମୀସାଗରରୁ ବିପୁଳ ସାମଗ୍ରୀ ଜବତ, 4 ଅଟକ। କିଛିଦିନ ତଳେ କଟକରୁ ମିଳିଥିଲା ବିପୁଳ ନକଲି ଘିଅ। ପୋଖରୀରେ ବୁଡ଼ି 2 ଶିଶୁ ମୃତ। ବାରିପଦା ଚାନ୍ଦୁଆ ଗାଁରେ ଅଭାବନୀୟ ଘଟଣା। ଖେଳୁ ଖେଳୁ ବିଲରେ ଥିବା ପୋଖରୀରେ ବୁଡ଼ିଗଲେ ଉଭୟ। ସେପଟେ ସୁନ୍ଦରଗଡ଼ରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, 2 ଜଣଙ୍କ ମୃତ୍ୟୁ। ସ୍ମାର୍ଟ ସିଟିର ବିଗିଡ଼ା ଚିତ୍ର। ବାଇକ୍ରେ ଯାଉଥିବା ବେଳେ ବର୍ଷା ପାଣିରେ ଭାସିଗଲେ 3 ଯୁବକ। ସିସିଟିଭିରେ କଏଦ ହେଲା ଆଚାର୍ଯ୍ୟ ବିହାରରେ ବର୍ଷା ପରର ସାଂଘାତିକ ଦୃଶ୍ୟ। ପୂର୍ବବାସରେ ମହାପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବି ନେଇ ସକାଳ 7ଟାରୁ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ପ୍ରଶାସନକୁ ଦାୟୀ କଲେ ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ। ଗଣପର୍ବ ନୂଆଖାଇକୁ ନେଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗିଲା ନବାନ୍ନ। ଇଷ୍ଟଦେବୀଙ୍କୁ ନବାନ୍ନ ଅର୍ପଣ ପରେ ନୂଆ ଖାଉଛନ୍ତି ସଭିଏଁ। ଭଳିକି ଭଳି ପିଠାପଣାରେ ମହକୁଛି ପରିବେଶ।